କ୍ୟାପିଟାଲ ହସ୍ପିଟାଲରେ ଶିଶୁ ମୃତ୍ୟୁ ଘଟଣା। ପ୍ରେସ୍କ୍ରିପସନରେ କଟାଯାଇଛି ମେଡିସିନ ନାଁ। ପ୍ରଥମେ ଚିକିତ୍ସା ବେଳେ ଲେଖିଥିଲେ ଭୁଲ ମେଡିସିନ। ଭୁଲ ମେଡିସିନରୁ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତଦନ୍ତରୁ ଜଣାପଡ଼ିଛି, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଶିଶୁ ମୃତ୍ୟୁ ଘଟଣାର ଆରମ୍ଭ ହୋଇଛି ପ୍ରାଥମିକ ତଦନ୍ତ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତଦନ୍ତ ଆରମ୍ଭ କରିଛନ୍ତି। ଚିକିତ୍ସା ଅବହେଳାରୁ ଶିଶୁ ମୃତ୍ୟୁ ହୋଇଥିବା ଅଭିଯୋଗ ସହ ପ୍ରତିବାଦ କରିଥିଲେ ମୃତ ଶିଶୁର ପରିବାର। ମୃତ ଶିଶୁର ବାପା ଜଣେ ଅଟୋ ଡ୍ରାଇଭର ହୋଇଥିବାରୁ ଅନଲାଇନରେ ଅଟୋ ସଂଘ ବି ପ୍ରତିବାଦରେ ସାମିଲ ହୋଇଥିଲେ। ଏତିକି ବେଳେ ହସ୍ପିଟାଲ ସିକ୍ୟୁରିଟି ଗାର୍ଡ ମାଡ଼ ମାରିଥିବା ବି ଅଭିଯୋଗ ହୋଇଛି। ଏହାକୁ ନେଇ ମୃତ ଶିଶୁର ପରିବାର ଲୋକେ ଡାକ୍ତରଙ୍କୁ ଦୀର୍ଘ ସମୟ ଧରି ଅଟକ ରଖିଥିଲେ। ଏହା ସହିତ ହସ୍ପିଟାଲରେ ଧାରଣା ଦେଇଥିଲେ ପରିବାର ଲୋକେ। Bureau report, Odisha digital news.